ନମସ୍କାର, ଗାଁ ଗହଳି ସହ ମୁଁ ଗାୟତ୍ରୀ। ନାଲି ପିମ୍ପୁଡ଼ି କରୁଛି ନାରଖାର। ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ନାଲି ପିମ୍ପୁଡ଼ି। ଘରେ ବାହାରେ ସବୁଠି ପିମ୍ପୁଡ଼ି ଭୟ। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରକୁ ଯାଇପାରୁଛନ୍ତି। ଲୋକଙ୍କଠାରୁ ପଶୁପକ୍ଷୀ ସମସ୍ତଙ୍କୁ ପିମ୍ପୁଡ଼ି କଲେଣି ଘାଇଲା। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଗାଁର ବ୍ରାହ୍ମଣ ସାହିରେ ନାଲି ପିମ୍ପୁଡ଼ିର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଲୋକଙ୍କ ଜୀବନ ଦୁର୍ବିସହ କରିଦେଲାଣି ପିମ୍ପୁଡ଼ି। ଗତ କିଛିଦିନ ଧରି ନାକେଦମ କଲାଣି ନାଲି ପିମ୍ପୁଡ଼ି। ବିଶେଷ କରି ପିମ୍ପୁଡ଼ି କାମୁଡ଼ିବା ପରେ ପିମ୍ପୁଡ଼ିଠାରୁ ବାହାରୁଥିବା ନାଳ ଅଂଶ ଲାଗି ଗୋଡ଼ ଫୁଲି ଯାଉଥିବା ଲୋକେ କହିଛନ୍ତି। ଅନେକ ଲୋକଙ୍କ ଗୋଡ଼ ଖଣ୍ଡିଆ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଜଣାପଡ଼ିବା ପରେ ଚନ୍ଦ୍ରାଦେଇପୁରକୁ ଯାଇ ଗ୍ରାଉଣ୍ଡରେ ସ୍ଥିତି ପରଖିଛି ଓୟୁଏଟିର 4 ଜଣିଆ ପ୍ରତିନିଧି ଦଳ। ଓୟୁଏଟିକୁ ଗାଁରୁ ପିମ୍ପୁଡ଼ି ସଂଗ୍ରହ କରି ନିଆଯାଇଥିବା ବେଳେ ପରୀକ୍ଷା ନିରୀକ୍ଷା ପରେ ଏହାର ନିରାକରଣ ବାଟ ବାହାରିବ ବୋଲି ଟିମ୍ ସଦସ୍ୟ କହିଛନ୍ତି। ଏବଂ ନିକଟରେ ବନ୍ୟା ଆସିଥିବା ବେଳେ ବନ୍ୟାର କିଛିଦିନ ପୂର୍ବରୁ ଗାଁରେ ପିମ୍ପୁଡ଼ିଙ୍କ ସଂଖ୍ୟା ବଢ଼ିଯାଇଥିଲା। ପିମ୍ପୁଡ଼ିଙ୍କର ଏପରି ଅସ୍ୱାଭାବିକ ବଂଶବୃଦ୍ଧି ପାଇଁ ଗାଁ ଲୋକଙ୍କ ନିଦ ହଜିଯାଇଛି। ସେଭଳି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ପ୍ରତିନିଧି ଘଟଣାସ୍ଥଳ ପରିଦର୍ଶନ କରି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି ରଖିଥିବା ବେଳେ ଜଙ୍ଗଲିଆ ପରିବେଶ ପାଇଁ ପିମ୍ପୁଡ଼ି ବଂଶ ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଓୟୁଏଟିର ବିଶେଷଜ୍ଞ। ପାରିପାର୍ଶ୍ୱିକ ଆବର୍ଜନା ଯୋଗୁଁ ପିମ୍ପୁଡ଼ି ବଂଶ ବିସ୍ତାର କରୁଥିବା ଅନୁମାନ କରାଯାଉଛି। ତେଣୁ ଗାଁର ପରିବେଶ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ ରଖିବା ପାଇଁ ଓୟୁଏଟିର ବିଶେଷଜ୍ଞ ଟିମ୍ ପରାମର୍ଶ ଦେଇଛନ୍ତି।
ପିମ୍ପୁଡ଼ି ବହୁତ ଅସୁବିଧା କରୁଛି, ଘର ଦ୍ୱାର ରହି ହଉନି। ସେ କାମୁଡ଼ୁ ନାହାନ୍ତି ଯେ ଚାଲିଗଲେ କୁଣ୍ଡେଇ କୁଣ୍ଡେଇ ହେଇକିରି ଗୋଡ଼ ହାତ ସବୁ ଘା ହେଇଯାଉଛି। ଗଣ୍ଡେ ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି, କିଛି ଦଉନାହାନ୍ତି, ଭାରି ଅଶାନ୍ତି କରୁଛନ୍ତି। 8 ମାସ ହେଲେଣି।
ବନ୍ୟା ପୂର୍ବରୁ ଥିଲା, ଏତେ ଉପଦ୍ରବ ନଥିଲା। ଏବେ ମାନେ ଘର ଦ୍ୱାର ସବୁଆଡ଼େ ଉପଦ୍ରବ କରୁଛନ୍ତି।
କୋଉ ଅଞ୍ଚଳରେ ବେଶୀ ପିମ୍ପୁଡ଼ି ଦେଖାଯାଉଛି?
ପର୍ଟିକୁଲାର ଆମରି ଗାଁ ବ୍ରାହ୍ମଣ ସାହିରେ, ଆମର ଏଇ ଗାଁ ବ୍ରାହ୍ମଣ ସାହିରେ ଟୋଟାଲି ସମସ୍ତଙ୍କ ଘର ଚୁଲି ମୁଣ୍ଡ ସହକାରେ ସମସ୍ତଙ୍କ ଘରେ ହଉଛି।
ରହିଛନ୍ତି। ପିମ୍ପୁଡ଼ିର ଲକ୍ଷଣ ହେଲା ସେମାନେ ଚାହିଁବେ ଯେ ତାଙ୍କର ଥଣ୍ଡା ଜାଗା ହେବା ଦରକାର ଆଉ ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ବାହାରିଥାନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ସେ ଜାଗାରେ ପପୁଲେସନ୍ ତାଙ୍କର ବଢ଼ିଗଲାଣି, ସେ ଜଙ୍ଗଲ ଜାଗାରେ ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ସୋର୍ସଟାକୁ ଠାବ କରିବାକୁ ପଡ଼ିବ, କେଉଁ ଜାଗାରୁ ପିମ୍ପୁଡ଼ି ବାହାରୁଛନ୍ତି, ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିଦେବାକୁ ପଡ଼ିବ। 2 ମିଟର ଏରିଆ ଭିତରେ ତାକୁ ସେ ଗାତରୁ 2 ମିଟର ରେଡ଼ିୟସରେ ତାକୁ ଗୋଟେ ସ୍ପ୍ରେ କରିବାକୁ ପଡ଼ିବ, ଔଷଧ ପକାଇବାକୁ ପଡ଼ିବ।
କୃଷି ବିଭାଗ ତରଫରୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ବିଡ଼ିଓ ମଧ୍ୟ ଆସିଛନ୍ତି। Pest controller, CB pest controller ଗୋଟେ କମ୍ପାନୀ ଅଛି, ସେମାନେ ରିସର୍ଚ୍ଚ କରୁଛନ୍ତି ଏବଂ ତାଙ୍କର ଆପଣମାନେ ଦେଖୁଥିବେ ତାଙ୍କର ସେମାନେ ପ୍ରୟୋଗ କଲେଣି, ଔଷଧ ପ୍ରୟୋଗ କଲେଣି। ଏବଂ କୃଷି ବିଭାଗ ତରଫରୁ ଯେଉଁ ଆସିଛନ୍ତି ଟିମ୍, ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ଏବଂ ପିମ୍ପୁଡ଼ିମାନଙ୍କୁ ସେ ନେଇକିରି ଯାଉଛନ୍ତି ସାଙ୍ଗରେ, ଲାବୋରେଟୋରୀ ଟେଷ୍ଟ କରିବେ, କ'ଣ ହେଇପାରିବ ଏହାର ବ୍ୟବସ୍ଥା କରିବେ।
ୟାଙ୍କର ଚାଲିବା ସ୍ପିଡ଼ ଆପଣ ଅନୁଭବ କରିବେ, କେତେ ସ୍ପିଡ଼ ଚାଲୁଛନ୍ତି ଏବଂ ଆକୃତିରେ ବଡ଼ ବି ଅଛନ୍ତି। ଇଏ 2-3 ମାସ ତଳେ ଗାଁରେ ବାହାରିଥିଲା ପିମ୍ପୁଡ଼ି। ଲୋକ ୟାକୁ ଦେଖିକିରି ସେତେବେଳେ ଗୋଟେ କେଉଁ ପିମ୍ପୁଡ଼ି ବୋଲି ତାକୁ ଟିକେ ଇଏ କରୁଥିଲେ। କିନ୍ତୁ ଏ ଯେଉଁ ବନ୍ୟା ନଦୀରେ ପାଣି ଆସିବା ପରେ ବର୍ତ୍ତମାନ ଏ ଗାଁ 11 ନମ୍ବର ଏବଂ 14 ନମ୍ବର ୱାର୍ଡ଼ର ଗାଁରେ ବର୍ତ୍ତମାନ ବ୍ରାହ୍ମଣ ସାହିରେ ଆମର ଘରେ ଘରେ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଦେଖିଲେ କିଭଳି ଭାବରେ ଏଠି ଲୋକ ରହୁଛନ୍ତି।
ତେବେ ଚନ୍ଦ୍ରାଦେଇପୁରରେ ପିମ୍ପୁଡ଼ି ଆତଙ୍କ ଯୋଗୁଁ ଗାଁ ଲୋକେ ଘର ଛାଡ଼ି ଯାଇଥିବା ଖବର ବ୍ୟାପି ଯାଇଛି। ତେବେ ଇଏ ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ। ଲୋକେ ଘର ଛାଡ଼ିବା ଖବରକୁ ଗୁଜବ ବୋଲି କହିଛନ୍ତି ବିଡିଓ। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ କୀଟ ନିୟନ୍ତ୍ରଣ କରୁଥିବା ସଂସ୍ଥା ଗାଁରେ ପହଞ୍ଚି କୀଟନାଶକ ସିଞ୍ଚନ କରୁଛନ୍ତି। ରାସାୟନିକ କୀଟନାଶକ ପ୍ରୟୋଗ ଦ୍ୱାରା ଶୀଘ୍ର ପିମ୍ପୁଡ଼ି ଦମନ ହୋଇପାରିବ ବୋଲି ଆଶା ରଖାଯାଇଛି। ପିମ୍ପୁଡ଼ି କାମୁଡ଼ା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥିବାରୁ ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ।
ଚନ୍ଦ୍ରଦେବପୁର ଜିପିର ଯେଉଁ ବ୍ରାହ୍ମଣ ସାହିରେ ଯେଉଁ ପିମ୍ପୁଡ଼ି ଉପଦ୍ରବ ଟିକେ ଅଧିକ ବଢ଼ିଯାଇଛି 8-10 ଦିନ ହେଲା ବିଗତ, ତ ସେଥିପାଇଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ବୋଲି ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ଯେତେବେଳେ ଯାଇକି ଆମର ଯେଉଁ ଏଜେନ୍ସି ଅଛନ୍ତି, ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି, ତାଙ୍କୁ କୁହାହେଇଥିଲା। ସେମାନେ ଆସିକି ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆଜି ଜାରି ରଖିଛନ୍ତି। ତାଙ୍କ କହିବା ମୁତାବକ ଯାହା ଆମର ଟ୍ରିଟମେଣ୍ଟରେ ମାନେ ଯେହେତୁ ଗୋଟେ ବଡ଼ ସାଇଜ୍ର ପିମ୍ପୁଡ଼ି ରହୁଛି, ତାର କାରଣଟା ଆମେ ଜାଣିପାରୁନୁ। ଏମାନେ ଯେଉଁ କେମିକାଲ ଟ୍ରିଟମେଣ୍ଟ କରୁଛନ୍ତି ତା ଦ୍ୱାରା ବୋଧେ 2-3 ଦିନ ଭିତରେ ଟୋଟାଲି କଣ୍ଟ୍ରୋଲ ହେଇଯିବ। ତ ତା ପାଇଁ ମେଡ଼ିକାଲ ଟିମ୍ ତତ୍ପର ଅଛନ୍ତି ଏବଂ ଅଏଣ୍ଟମେଣ୍ଟ ବଗେରା ସବୁ ଦେଇଛନ୍ତି। କିନ୍ତୁ ଗାଁରୁ ଗାଁ ମାନେ ଘର ଛାଡ଼ିକି ଯିବା କଥାଟା ସେଟା ସମ୍ପୂର୍ଣ୍ଣ ଅମୂଳକ, ସେମିତି ନୁହେଁ।
ନାଲି ପିମ୍ପୁଡ଼ି କରୁଛି ନାରଖାର। ଏନେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସିଂରାୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗାଁରେ ଆତଙ୍କ ସୃଷ୍ଟି କରିଛି ନାଲି ପିମ୍ପୁଡ଼ି। ଘରେ ଘରେ ନାଲି ପିମ୍ପୁଡ଼ିର ଭୟ ଏବଂ ଭୟର ବାତାବରଣ ଖେଳିଯାଇଛି ବୋଲି କୁହାଯାଇପାରେ। ଏପଟେ ଓୟୁଏଟି ଟିମ୍ ମଧ୍ୟ ଗସ୍ତ କରିଛନ୍ତି, ସ୍ଥିତି ପରଖିଛନ୍ତି। କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଗାଁର?
ହଁ, ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯୋଉ ନାଲି ପିମ୍ପୁଡି ପାଇଁ ଲୋକମାନେ ନିଶ୍ଚିତ ରୂପେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଗତ କିଛି ଦିନ ଧରି। ଯେହେତୁ ବନ୍ୟା ପରେ ଏଭଳି, ବନ୍ୟା ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ନାଲି ପିମ୍ପୁଡି ମାନେ ଅଞ୍ଚଳରେ ଦେଖା ଦେଇଥିଲେ ଏବଂ ଗାଁରେ ଲୋକମାନଙ୍କ ଘର ଦ୍ୱାରେ ପଶି ଯାଉଥିଲେ। ସେଥିପାଇଁ ଲୋକମାନେ ଗୋଟେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ ଏବଂ ବିଭିନ୍ନ ଯୋଉ ରାସାୟନିକ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିବା ପରେ ଏ ପିମ୍ପୁଡି ଆୟତ୍ତ ହଉନଥିଲେ, ଯାହାଦ୍ୱାରା ଗୋଟେ ଚିନ୍ତା ବ୍ୟକ୍ତ କରୁଥିଲେ। ଏ ନେଇ ଆଜି ମଧ୍ୟ ଯୋଉ ରହିଛନ୍ତି ଓୟୁଏଟିର ଗୋଟେ 4 ଜଣିଆ ଟିମ୍ ଆଜି ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ପରିଦର୍ଶନ କରିବା ପରେ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ପିମ୍ପୁଡିର ଯୋଉ ଉତ୍ପାଦନ ହଉଛି, ପିମ୍ପୁଡିର ଯୋଉ ବଂଶ ବୃଦ୍ଧି ପାଉଛି, ତାର ମୁଖ୍ୟ କାରଣ ଯୋଉ ଜଙ୍ଗଲିଆ ପରିବେଶକୁ ସେ ଦାୟୀ କରୁଛନ୍ତି। କାରଣ ଯୋଉ ପରିବେଶ ରହିଛି ସେ ପିମ୍ପୁଡି ମାନଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ବୋଲି ତାଙ୍କର ଅଭିଯୋଗ ରହିଛି। ଏବଂ ତାଙ୍କ କହିବା କଥା, ଯେହେତୁ ଏଠି ଗୋଟେ ଜଙ୍ଗଲିଆ ପରିବେଶ ରହିଛି ଏବଂ ଯୋଉ ଥଣ୍ଡା ପରିବେଶ ରହିଛି, ବନ୍ୟା ପରବର୍ତ୍ତୀ ସମୟରେ ଯୋଉ ପାଣି ପଶି ଯାଇଥାଏ ପିମ୍ପୁଡି ଗାତ ମାନଙ୍କରେ, ସେଇ ପିମ୍ପୁଡି ମାନେ ଏଇ ସ୍ଥାନରେ ରହିବାର ଗୋଟେ ସୁଯୋଗ ପାଇଥାନ୍ତି, ଯାହାଦ୍ୱାରା ସେଠି ଗୋଟେ ବଂଶ ବୃଦ୍ଧି ସେମାନଙ୍କର ହେଇଥାଏ। ଏବଂ ଯୋଉ ତାଙ୍କର କହିବା କଥା ମଧ୍ୟ ରହିଛି, ଗୋଟେ ପିମ୍ପୁଡିଙ୍କ ଭିତରେ ଗୋଟେ ରାଣୀ ପିମ୍ପୁଡି ରହିଛି, ସେଇ ରାଣୀ ପିମ୍ପୁଡିକୁ ଆଗେ ଆୟତ୍ତ କରିବାର ଆବଶ୍ୟକତା ରହିଛି। କିଭଳି ସେ ରାଣୀ ପିମ୍ପୁଡି ଆୟତ୍ତ କରାଯାଇପାରିବ ସେ ନେଇକି ମଧ୍ୟ ସେ ରଖିଛନ୍ତି। ରାଣୀ ପିମ୍ପୁଡି ସବୁଠୁ ଏଇ ପିମ୍ପୁଡି ତୁଳନାରୁ ଟିକେ ଅଧିକ ବଡ ହେଇଥିବ ଏବଂ ପାଖାପାଖି 2 ମିଟର ବ୍ୟାସାର୍ଦ୍ଧ ଭିତରେ ତାକୁ କୀଟନାଶକ ପ୍ରୟୋଗ କରି କରାଯାଇ ସେଇ ପିମ୍ପୁଡିକୁ ଆୟତ୍ତ କରିବା ପାଇଁ ମଧ୍ୟ ସେ ଗୋଟେ ପରାମର୍ଶ ଦେଇଛନ୍ତି। କିନ୍ତୁ କିଭଳି ପିମ୍ପୁଡି ଆୟତ୍ତ କରାଯାଇପାରିବ ଏବଂ ପିମ୍ପୁଡି ଦ୍ୱାରା କଣ କ୍ଷତି ହଉଛି ନା ନାହିଁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜି କିଛି ପିମ୍ପୁଡି ମଧ୍ୟ ସେ ନେଇଛନ୍ତି ଏବଂ ଓୟୁଏଟିରେ ପରୀକ୍ଷା କରିବା ପରେ ପରିଶେଷରେ ଜଣାପଡିବ ପିମ୍ପୁଡି ଦ୍ୱାରା ଲୋକମାନଙ୍କର ସମସ୍ୟା ହଉଛି ନା ପିମ୍ପୁଡି ଚଳିବା ଦ୍ୱାରା ଯୋଉ ଲୋକମାନଙ୍କ ଅଭିଯୋଗ ରହୁଛି ତାଙ୍କ ଗୋଡ ଫୁଲି ଯାଉଛି ଏବଂ ତାଙ୍କ ଗୋଡରେ ଘା ସୃଷ୍ଟି ହଉଛି, ସେଇଟା ଶରୀରର ସତ୍ୟାସତ୍ୟ ଜଣାପଡିବ। ଅନ୍ୟପକ୍ଷେ ଯଦି କହିବା,
ଦେବାଶିଷ, ଗାଁରେ ଓୟୁଏଟିର 4 ଜଣିଆ ଟିମ୍ ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ, ସାମ୍ପୁଲ ମଧ୍ୟ ନେଇଯାଇଛନ୍ତି। ତେଣୁ କେତେ ଦିନ ଭିତରେ ସାମ୍ପୁଲ ଟେଷ୍ଟ କରାଯିବ ଏବଂ ରିପୋର୍ଟ ଆସିବ ଏବଂ ଏହାର କାରଣ ସମ୍ପର୍କରେ ଜଣାପଡ଼ିବ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯେ ଓୟୁଏଟିର ଯିଏ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ସଞ୍ଜୟ ମହାନ୍ତି, ତାଙ୍କ କହିବା ଅନୁସାରେ ଇଏ ପିମ୍ପୁଡି ଗୋଟେ କାଇ ପ୍ରଜାତିର ପିମ୍ପୁଡି ଏବଂ ଏଇ ପିମ୍ପୁଡି ଏଇର ଯଦିଓ ପକ୍ଷୀ ନାହିଁ, ଏ ପିମ୍ପୁଡି ଅନ୍ୟ ପିମ୍ପୁଡି ତୁଳନାରେ ଦ୍ରୁତ ଗତିରେ ଯାତାୟାତ କରୁଛି। କିନ୍ତୁ ପିମ୍ପୁଡି କାମୁଡିବା ଦ୍ଵାରା ଲୋକମାନଙ୍କ ଗୋଡ ଫୁଲୁଛି କି ସେ ପିମ୍ପୁଡି କାମୁଡୁନି, ତା ଗୋଟେ ପରୀକ୍ଷା କରିବାର ଗୋଟେ ଆବଶ୍ୟକତା ରହିଛି। କାରଣ ଇଏ ପିମ୍ପୁଡି ମଧ୍ୟ ସେ ତାଙ୍କ କହିବା ଅନୁସାରେ ପ୍ରଥମ ଥର ପାଇଁ ଏଭଳି ସମସ୍ୟା ସେ ତାଙ୍କ ନଜରକୁ ମଧ୍ୟ ଆସିଛି ଏବଂ ବନ୍ୟା ପରେ ଏଭଳି ପିମ୍ପୁଡି ଅନେକ ସ୍ଥାନରେ ଦେଖାଯିବାର ମଧ୍ୟ ଯୋଉ ଦେଖାଯାଏ ତାର କାରଣ ମଧ୍ୟ ସେ ଖୋଜୁଛନ୍ତି। ଯେହେତୁ ଏଠି ଗୋଟେ ବହୁ ମାତ୍ରାରେ କେବଳ ଲୋକମାନଙ୍କ ଘର ଦ୍ୱାର ନୁହଁ, ବିଶେଷ କରି ଯଦି କହିବା ଯୋଉ ଜଙ୍ଗଲିଆ ପରିବେଶ ରହିଛି, ସେ ଜଙ୍ଗଲିଆ ପରିବେଶରେ ପିମ୍ପୁଡି ବିଶେଷ କରି ରହୁଛନ୍ତି ଏବଂ ଥଣ୍ଡା ହେଲେ ଏଇ ପିମ୍ପୁଡି ମାନେ
ଦେବାଶିଷ, ପିପିଲି ଚନ୍ଦ୍ରାଦେଇପୁର ଗାଁରେ ଏଭଳି ପିମ୍ପୁଡି ଆତଙ୍କ ଦେଖିବାକୁ ମିଳୁଛି। ପୂର୍ବରୁ ଏଭଳି କିଛି ଆତଙ୍କ ଦେଖିବାକୁ ମିଳିଥିଲା କି? ସେ ନେଇ କିଛି ସୂଚନା ମିଳୁଛି କି? ଗ୍ରାମବାସୀମାନେ ଏନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ପୂର୍ବରୁ ଗତ 4 ବର୍ଷ ତଳେ ବନ୍ୟା ଯେତେବେଳେ ହେଇଥିଲା, ଆମେ ମଧ୍ୟ ସୁଆଣ୍ଡ ଯୋଉ ସାକ୍ଷୀଗୋପାଳ ସୁଆଣ୍ଡରେ ମଧ୍ୟ ସେଇ ସମୟରେ ଆମେ ମଧ୍ୟ ନ୍ୟୁଜ କଭରେଜ କରୁଥିଲୁ। ଆମ ଏଇ ନ୍ୟୁଜ 18 ମାଧ୍ୟମରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିଥିଲୁ। ସେ ଅଞ୍ଚଳରେ ଇଏ ଏଇ ପିମ୍ପୁଡି ମାନଙ୍କ ଠାରୁ ମଧ୍ୟ ଆହୁରି ଅତ୍ୟଧିକ ପିମ୍ପୁଡି ସେ ସୁଆଣ୍ଡ ଅଞ୍ଚଳରେ ସେତେବେଳେ ଦେଖିବାକୁ ମିଳିଥିଲା ଏବଂ ସେତେବେଳେ ମଧ୍ୟ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ ଏବଂ ଲୋକମାନଙ୍କ ଯାତାୟାତ ଏବଂ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥିଲା। ଏବଂ ପରବର୍ତ୍ତୀ କିଛି ଦିନ ପରେ ଏଇ ପିମ୍ପୁଡି କ୍ରମଶଃ ହ୍ରାସ ପାଇଥିଲା ଏବଂ ଲୋକମାନେ ତାଙ୍କ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କି ଆସିପାରିଥିଲେ। କିନ୍ତୁ ଏବେ ଯେହେତୁ ଗତ କିଛି ଦିନ ଧରି ଏଭଳି ସମସ୍ୟା ଏଇ ଚନ୍ଦ୍ରଦେଇପୁରରେ ଲାଗି ରହିଛି ଏବଂ ଲୋକମାନଙ୍କ ଯୋଉ ଅଭିଯୋଗ ରହୁଛି, ଏ ପିମ୍ପୁଡି ଯଦିଓ କାମୁଡୁନି, ତାଙ୍କର ଶରୀରରେ ଚଢିଯିବା ଫଳରେ ବିଭିନ୍ନ ଦେହ କୁଣ୍ଡେଇ ହେଇକି ଯୋଉ ଦେହ ଫଳିଯିବାର ଯୋଉ ଅଭିଯୋଗ ରହୁଛି, ଆ ଦେହରେ କେତେ ସତ୍ୟାସତ୍ୟ ରହୁଛି। ତେଣୁ ୟାକୁ ଗୋଟେ ଯୋଉ ସାଇଣ୍ଟିଫିକ ଟିମ୍ ଦ୍ୱାରା ଯୋଉ ନେଇଛନ୍ତି ଆଜି ଓୟୁଏଟି ଟିମ୍, ତାକୁ ତଦନ୍ତ କରିବେ ଏବଂ ତାର କଣ ରହିଛି ରହସ୍ୟ, ତା ରହସ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ଦେବାଶିଷ, ନିର୍ଦ୍ଦିଷ୍ଟ ଅଞ୍ଚଳ ଯୋଉ ଚନ୍ଦ୍ରାଦେଇପୁରର ବ୍ରାହ୍ମଣ ସାହି ଅଞ୍ଚଳରେ ପିମ୍ପୁଡ଼ି ଆତଙ୍କ ଦେଖିବାକୁ ମିଳୁଛି, କିନ୍ତୁ ଏହା ଅନ୍ୟ ଅଞ୍ଚଳକୁ ବ୍ୟାପୁନାହିଁ। ପ୍ରକୃତରେ ଏହାର କାରଣ କ'ଣ? ଏହାର ଉତ୍ପତ୍ତି ସ୍ଥଳ କେଉଁଠି, ସେ ନେଇ କିଛି ଜଣାପଡୁଛି କି? ସୂଚନା କିଛି ମିଳୁଛି କି ଓଏଟି ଟିମ୍ ତରଫରୁ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯୋଉ ବ୍ରାହ୍ମଣ ମାତ୍ର ଯଦିଓ ଯେତିକି ଅଞ୍ଚଳ ରହିଛି, ମାତ୍ର ତାର ଦୂରତା 50 ମିଟରରୁ 100 ମିଟର ଭିତରେ ରହିଛି ଏବଂ ସେଠି ପାଖାପାଖି 5ରୁ 8ଟି ଘର ମାତ୍ର ରହିଛି। ଆମେ ଯାହା ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ମାତ୍ର 5ରୁ 8ଟି ଘର ରହିଛି। କିନ୍ତୁ ସେ ଯୋଉ ପରିବେଶ ରହିଛି, ସେ ପରିବେଶ ଘର ଚାରିପଟେ ଜଙ୍ଗଲିଆ ପରିବେଶ ରହିଛି ଏବଂ ଅନ୍ଧାରିଆ ପରିବେଶ ରହିଛି ଏବଂ ସେଠି ପିମ୍ପୁଡ଼ିଙ୍କ ଉତ୍ପତ୍ତି ପାଇଁ ଗୋଟେ ସୁଯୋଗ ସୃଷ୍ଟି ହଉଛି ବୋଲି ଯାହା ବୈଜ୍ଞାନିକ ମତ ଦେଇଛନ୍ତି। କିନ୍ତୁ ଅନ୍ୟ ଯୋଉ ଗ୍ରାମକୁ ଯୋଉ ଲାଗିକି ଅନ୍ୟ ଯୋଉ ସାହି ଗୁଡାକ ରହିଛି, ସେଠି ସେଭଳି ପିମ୍ପୁଡ଼ି ନାହିଁ। ମାତ୍ର କିଛି ଦୂରତାରେ ସେଭଳି ପିମ୍ପୁଡ଼ିର କୌଣସି ସମସ୍ୟା ନାହିଁ। ଅନ୍ୟ ଲୋକମାନେ ଯୋଉ ସେଇ ସାହିରେ ରହୁଛନ୍ତି, ଆମେ ମଧ୍ୟ ସେଠି ପଚାରି ବୁଝିଥିଲୁ, ସେଠି ସେଭଳି କୌଣସି ସମସ୍ୟା ସୃଷ୍ଟି ହଉନି। କେବଳ ଏଇ ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଏଇ ଅଞ୍ଚଳରେ ପିମ୍ପୁଡ଼ିର ଆତଙ୍କ ଦେଖିବାକୁ ମିଳୁଛି ଏବଂ ପିମ୍ପୁଡ଼ି ତାର କାୟା ବିସ୍ତାର କରୁଛି ଏବଂ ବିଶେଷ କରି ଯୋଉ ଜଙ୍ଗଲିଆ ଅଞ୍ଚଳ ଏବଂ ତାଙ୍କ ଯୋଉ ପାଖାପାଖି ଯୋଉ ଘର ଲାଗି ରହିଛି, ସେଇ ଅଞ୍ଚଳରେ ପିମ୍ପୁଡ଼ି ଗୋଟେ ପ୍ରକାର ସେଠି ତାର ବଂଶ ବିସ୍ତାର କରିସାରିଲାଣି। ଏଥିରେ ମଧ୍ୟ ଅତ୍ୟୁକ୍ତି ହେଇପାରିବନି।
ବିଲକୁଲ। କିନ୍ତୁ ଦେବାଶିଷ, କଥା ହେଉଛି ଗାଁକୁ କିଭଳି ସ୍ୱଚ୍ଛ ରଖାଯିବ ବା ଆବର୍ଜନା ମୁକ୍ତ ରଖାଯିବ, ସେ ନେଇ ଗାଁ ଲୋକମାନେ ଆଗାମୀ ଦିନରେ କିଭଳି ସତର୍କ ହେବେ, ଆଉ ଗାଁ ଲୋକମାନେ ସତର୍କ ହେଲେ ହିଁ ଏହାକୁ ରୋକାଯାଇପାରିବ। ତେଣୁ ଓୟୁଏଟି ଟିମ୍ ପକ୍ଷରୁ ଗାଁ ଲୋକଙ୍କୁ କିଭଳି ପରାମର୍ଶ ଦିଆଯାଇଛି ବା ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଛି?
ଯାଇଥିଲେ, ଘଟଣାସ୍ଥଳ ପରିଦର୍ଶନ କରୁଥିଲେ। ସେ ମଧ୍ୟ ସେ ଜଙ୍ଗଲିଆ ପରିବେଶକୁ ଅନୁଧ୍ୟାନ କରୁଥିଲେ ଏବଂ ଲୋକମାନଙ୍କ ଘର ପାଖରେ ମଧ୍ୟ ଯାଇକି ବସିଥିଲେ ଏବଂ ଅନୁଧ୍ୟାନ କରିବା ପରେ ଏଇ ଉତ୍ପତ୍ତିର ମୁଖ୍ୟ କାରଣ କେବଳ ଏଇ ଜଙ୍ଗଲିଆ ପରିବେଶ ଏବଂ ଯୋଉ ଶୀତୁଆ ଯୋଉ ଅନ୍ଧାର ସ୍ଥାନ ରହୁଛି, ସେଥିପାଇଁ ପିମ୍ପୁଡ଼ିଙ୍କ ଉତ୍ପତ୍ତି ହଉଥିବାର ଗୋଟେ କାରଣ କହିଥିଲେ। ଅନ୍ୟପକ୍ଷେ ଯେହେତୁ ଯୋଉ ପରିବେଶ ରହିଛି, ସେ ପରିବେଶ ପାଇଁ ସେଠି ପିମ୍ପୁଡ଼ି ଗୋଟେ ପ୍ରକାର ଉତ୍ପତ୍ତି ହଉଛି ଏବଂ ପିମ୍ପୁଡ଼ି ବଂଶ ବୃଦ୍ଧି କରିବାର ଯୋଉ କ୍ଷମତା ବୃଦ୍ଧି କରିଥାଏ, ସେ ତାଙ୍କୁ ସୁଯୋଗ ମିଳୁଛି ବୋଲି ସେ କହିଥିଲେ। ସେଥିପାଇଁ ସେ ଗୋଟେ ପ୍ରକାର ପରାମର୍ଶ ଦେଇଥିଲେ, ଯୋଉ ଅଞ୍ଚଳ ରହିଛି, ଯେତେବେଳେ କୀଟନାଶକ, ଯୋଉ କୌଣସି କୀଟନାଶକ ଓଏଟି ଦ୍ୱାରା ପ୍ରୟୋଗ କରାଯିବ ଏବଂ ତା ପୂର୍ବରୁ ଏ ଅଞ୍ଚଳ ଯୋଉ ରହିଛି, ଯୋଉ ଜଙ୍ଗଲିଆ ଅଞ୍ଚଳ, ସେ ଜଙ୍ଗଲିଆ ଅଞ୍ଚଳକୁ ଗୋଟେ ପ୍ରକାର ସଫା କରିବାକୁ ପରାମର୍ଶ ଦେଇଥିଲେ ଏବଂ ସ୍ଥାନୀୟ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ସେ ଅଞ୍ଚଳରେ ଯୋଉ ଜଙ୍ଗଲିଆ ପରିବେଶ ରହିଛି ତାକୁ କିଭଳି ସଫାସୁତୁରା କରାଯିବ ଏବଂ ଯୋଉ ଟ୍ୟୁବୱେଲ ପାଖାପାଖି ଯୋଉ ଅଞ୍ଚଳ ରହିଛି ତାକୁ କିଭଳି ସଫାସୁତୁରା କରାଯିବ ଏବଂ ଲୋକମାନେ କିଭଳି ତାଙ୍କ ନିଜ ଘର ମଧ୍ୟ ସଫାସୁତୁରା ରଖିପାରିବେ, ତାପରେ ନେଇକି ମଧ୍ୟ ଗୋଟେ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ପିମ୍ପୁଡ଼ି ର ଯୋଉ ବଂଶ ବୃଦ୍ଧି ପାଉଛି ନିଶ୍ଚିତ ରୂପେ ଏହା ହ୍ରାସ ବୋଲି ସେ ଗୋଟେ ପ୍ରକାର ଆଶା ପ୍ରକଟ କରିଛନ୍ତି।
ଦେବାଶିଷ, ପିମ୍ପୁଡି ଆତଙ୍କ ଯୋଗୁଁ ଗାଁ ଲୋକେ ଘର ଛାଡୁଥିବା କଥା ସାମ୍ନାକୁ ଆସୁଛି ବା ଇଏ ଗୁଜବ ବୋଲି କୋଉଠି ନା କୋଉଠି ବିଡିଓ କହୁଛନ୍ତି, ପ୍ରକୃତରେ ଇଏ କଥାର କେତେ ସତ୍ୟତା ରହୁଛି?
ଦେଖନ୍ତୁ, ଏ ନେଇକି ମଧ୍ୟ ଯେତେବେଳେ ବିଭିନ୍ନ କଥା ଆଲୋଚନା ହଉଥିଲା, କିଛି ଲୋକ ଗାଁ ଛାଡି ଦେଇଛନ୍ତି, ଆମେ ମଧ୍ୟ ଇଏ ନେଇକି ମଧ୍ୟ ଆଜି ସ୍ଥାନୀୟ ବିଡିଓ ରଶ୍ମିତା ନାଥ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ବିଭିନ୍ନ ଜନପ୍ରତିନିଧି ମାନେ ଥିଲେ। ଏ ନେଇକି ମଧ୍ୟ ଆମେ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ବିଶେଷ କରି ଯେହେତୁ ସରକାରୀ ଭାବରେ ଯେ ବିଡିଓ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ପିମ୍ପୁଡ଼ିକି ନେଇକି ଯଦିଓ ଲୋକେ ଆତଙ୍କିତ ଅଛନ୍ତି, ଏ କଥା ନିଶ୍ଚିତ ରୂପେ ଲୋକମାନେ ଯେହେତୁ ହଇରାଣ ହଉଛନ୍ତି ସେଇ କଥାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ପିମ୍ପୁଡ଼ିକୁ ନେଇକି ଲୋକ ଘର ବାହାରକୁ ଚାଲି ଯାଇଛନ୍ତି, ଘର ଛାଡି ଚାଲି ଯାଉଛନ୍ତି, ଏ ସମ୍ପୂର୍ଣ୍ଣ ଗୁଜବ ବୋଲି ସେ କହିଛନ୍ତି।
ବିଲକୁଲ। ଦେବାଶିଷ, ଜାଣିବାକୁ ଚାହିଁବୁ, ପିମ୍ପୁଡି କାମୁଡ଼ା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି, ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ବୋଲି କୁହାଯାଉଛି। କେତେ ଜଣିଆ ଟିମ୍ ବର୍ତ୍ତମାନ ଅଞ୍ଚଳରେ ମହଜୁଦ ଅଛନ୍ତି ଏବଂ ଇଏ ଲୋକଙ୍କ ଜୀବନ ପ୍ରତି କେତେ ହାନିକାରକ ହୋଇପାରେ ବୋଲି ଡାକ୍ତରମାନେ କହୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ କହିବା କଥା ଏଠି ପିମ୍ପୁଡି କାମୁଡି ନାହିଁ ଏବଂ ଡାକ୍ତର ଏବଂ ଯୋଉ ବିଶେଷଜ୍ଞ କହିବା କଥା ଯେ ଯେତେବେଳେ ଯାଏ ପିମ୍ପୁଡି ନ କାମୁଡ଼ିଥାଏ ସେତେବେଳେ ଯାଏ ଗୋଡରେ କୌଣସି ସମସ୍ୟା ସୃଷ୍ଟି ହୋଇନଥାଏ କିମ୍ବା ଘା ହେଇନଥାଏ। କିନ୍ତୁ ଲୋକମାନେ ଏବଂ ଯୋଉ ଡାକ୍ତରଙ୍କ ଯୋଉ ରହିଛି ତାଙ୍କ କଥାରେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳୁଛି। ଲୋକମାନଙ୍କ କହିବା କଥା ଏଠି ପିମ୍ପୁଡି ଯଦିଓ କାମୁଡୁନି, କିନ୍ତୁ ଲୋକମାନଙ୍କ ଶରୀରରେ ଯେତେବେଳେ ସେ ପିମ୍ପୁଡି ଚଲାବୁଲା କରୁଛି, ସେ ତା ଯୋଉ ନାଳ ଅଂଶ ବାହାରୁଛି, ସେଇ ନାଳ ଅଂଶ ଦ୍ୱାରା ଲୋକମାନଙ୍କ ଦେହରେ ଶରୀରରେ ଫୁଲିବା, ଗୋଡ ଫୁଲି ଯାଉଛି ଏବଂ ତାଙ୍କ ଦେହରେ କିଛି କାମୁଡିବା ଭଳି ଚିହ୍ନ ଦେଖିବାକୁ ମିଳୁଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ପ୍ରକୃତ ପକ୍ଷେ କେତେ ସତ୍ୟତା ରହିଛି, ଯୋଉ ତଦନ୍ତକାରୀ ଯୋଉ ଟିମ୍ ମାନେ ଆସିଥିଲେ ସେ ମଧ୍ୟ ଗୋଟେ ପରାମର୍ଶ ଦେଇଛନ୍ତି ଯେ ପିମ୍ପୁଡି ପାଖକୁ ନ ଯିବା ପାଇଁ। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ପିମ୍ପୁଡି କାମୁଡୁଛି କି ନ କାମୁଡ଼ିଲେ କୌଣସି ସମସ୍ୟା ନ ସୃଷ୍ଟି ହବ ଗୋଟେ ପ୍ରକାର କହିଥିବା ବେଳେ, ଯଦି ଯୋଉ ଲୋକଙ୍କ ଯୋଉ ଅଭିଯୋଗ ରହିଛି କେବଳ ଶରୀର ଉପରେ ଯେତେବେଳେ ଚଢି ଯାଉଛନ୍ତି ତା ଦ୍ୱାରା ଲୋକମାନଙ୍କର ଶରୀର କ୍ଷତି ହଉଛି, ତାର ଗୋଟେ ଯୋଉ ନେଇଛନ୍ତି, ଯୋଉ ପିମ୍ପୁଡି ନେଇଛନ୍ତି, ସେ ପିମ୍ପୁଡିକୁ ଏଇଠିରୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯିବ, ତାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ରୂପେ ବାହାରକୁ।
ବିଲକୁଲ, ଯେହେତୁ ଦେବାଶିଷ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବ୍ରାହ୍ମଣ ସାହି ଅଞ୍ଚଳରେ ପିମ୍ପୁଡ଼ି ଆତଙ୍କ ବାରମ୍ବାର ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ 4 ବର୍ଷ ତଳେ ସେହି ଅଞ୍ଚଳରେ ଏଭଳି ପିମ୍ପୁଡ଼ି ଆତଙ୍କ ଦେଖିବାକୁ ମିଳିଥିଲା, ଏବେ ପୁଣି ସେହି ସମାନ ଅବସ୍ଥା। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଆବର୍ଜନା ଯୋଗୁଁ ପିମ୍ପୁଡ଼ି ବଂଶବୃଦ୍ଧି କରୁଛି।
ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି, 4 ବର୍ଷ ତଳେ ଯୋଉ ପିମ୍ପୁଡି ଦେଖିବାକୁ ମିଳିଥିଲା, ସେ ସାକ୍ଷୀଗୋପାଳର ସୁଆଣ୍ଡ, ଯୋଉ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ରହିଛି, ସେ ସୁଆଣ୍ଡ ଅଞ୍ଚଳରେ ଦେଖିବାକୁ ମିଳୁଥିଲା। ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ପିପିଲିର ରହିଛି, ପିପିଲି ଚନ୍ଦ୍ରଦେଇପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ଆପାତତଃ ପ୍ରାୟ ସମାନ ଅବସ୍ଥା ସେଇ ଅଞ୍ଚଳରେ ମଧ୍ୟ ଯୋଉ ପରିବେଶ ଥିଲା, ସେ ସେତେବେଳେ ମଧ୍ୟ ଯାହା ଅନୁମାନ କରାଯାଉଥିଲା, ସେଠି ଅନ୍ଧାରୁଆ ପରିବେଶରେ କିଛି ପିମ୍ପୁଡି ସେଠି ସୃଷ୍ଟି ହେଇଥିଲେ। ଏବେ ମଧ୍ୟ ସମାନ ଅବସ୍ଥା ଏଠି।
ବିଲକୁଲ, ମୋଟାମୋଟି ଭାବରେ କିଭଳି ଭାବରେ ପିମ୍ପୁଡ଼ି ନିୟନ୍ତ୍ରଣକୁ ଆସିବ, ରାସାୟନିକ କୀଟନାଶକ ପ୍ରୟୋଗ ଦ୍ୱାରା ଶୀଘ୍ର ପିମ୍ପୁଡ଼ି ଦମନ କରାଯାଇ ପାରିବ ବୋଲି ଏକ ପ୍ରକାର ଆଶା ରଖାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋକଙ୍କୁ ନାଲି ପିମ୍ପୁଡ଼ି କଲାଣି ନାକେଦମ। ପିପିଲି ଚନ୍ଦ୍ରାଦେଈପୁରରେ ନାଲି ପିମ୍ପୁଡ଼ି ଆତଙ୍କ ଦେଖିବାକୁ ମିଳିଛି। ପିମ୍ପୁଡ଼ି ଆତଙ୍କରେ ଅତିଷ୍ଠ ଗ୍ରାମବାସୀ ଗ୍ରାଉଣ୍ଡକୁ ଆସି ସ୍ଥିତି ପରଖିଛନ୍ତି ଓୟୁଏଟି ଟିମ୍। ପରବର୍ତ୍ତୀ ଖବରକୁ ଆସିବା। ବାପାଙ୍କୁ ଝୁରି ଝୁରି ହଜିଗଲା ଝିଅର ନିଦ। ରାତିରେ ନିଦ ହେଲାନି କି କିଛି ବି କାମ କରିବାକୁ ଇଚ୍ଛା ହେଲାନି, ଆଉ ଶେଷରେ ମାନସିକ ଚାପରେ ଆତ୍ମହତ୍ୟା କଲେ ଛାତ୍ରୀ। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ମିଳିଛି ଏଭଳି ରୋଚକ ତଥ୍ୟ। ମୃତ ଛାତ୍ରୀ ହେଲେ କୁନି କଅଁର, ଘର ବଲାଙ୍ଗୀର ଜିଲ୍ଲା ବନବାହାଲରେ। ସେ ନର୍ସିଂ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତକାଲି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ବେଳେ ସେ ଛାଡ଼ି ଯାଇଥିବା ହାତଲେଖା ଚିଠି ସମସ୍ତଙ୍କୁ ହତବାକ କରିଦେଇଛି। କୁନି ନିଜ ହାତଲେଖା ଚିଠିକୁ ପଶ୍ଚିମ ଓଡ଼ିଶା ଭାଷାରେ ଲେଖିଛନ୍ତି, ଯେଉଁଥିରେ ସେ ପ୍ରଥମେ ତାଙ୍କ ପରିବାର, ସାଙ୍ଗସାଥୀଙ୍କୁ କ୍ଷମା ମାଗିଛନ୍ତି। ପୋଲିସ କେସ୍ ହେଲେ କିଛି ବି ନ କରିବାକୁ କୁନି ନିଜ ଚିଠିରେ ଲେଖିଛନ୍ତି ଏବଂ ମୋତେ ନିଦ ଆସୁନି, ଗୋଟିଏ ଦିନ ଗୋଟିଏ ରାତି କାଟିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡୁଛି, ମୋବାଇଲ ଦେଖିବାକୁ ବି ଇଚ୍ଛା ହେଉନି, କିଛି ବି କାମ କରିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି କିଛି ଭାବି ପାରୁନି, ଭଗବାନ ମୋତେ ନେଇଯାଅ, ପୋଲିସ ଏଥିରେ କାହାରି ଭୁଲ ନାହିଁ, ତେଣୁ ପୋଲିସ କୌଣସି ଆକ୍ସନ ନ ନିଅନ୍ତୁ, ଦୟାକରି କାହାକୁ କିଛି କହିବେନି। ଘଟଣା ନେଇ ପୋଲିସ ଛାନଭିନ ଜାରି ରଖିଛି। 2 ଦିନ ଧରି ସେ ମାନସିକ ଚାପରେ ଥିବା ହଷ୍ଟେଲ କର୍ତ୍ତୃପକ୍ଷ ଫୋନ କରି ଘର ଲୋକଙ୍କୁ ଜଣାଇଥିଲେ। ତାଙ୍କୁ ନେଇଯିବା ପାଇଁ ପରିବାର ଲୋକଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷ କହିଥିବା ମଧ୍ୟ କୁହାଯାଉଛି। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ଆସି ଝିଅକୁ ନେବାର ବ୍ୟବସ୍ଥା ନଥିବାରୁ ପରିବାର ଲୋକେ ଆସି ଝିଅକୁ ନେଇପାରିନଥିବା ସୂଚନା ମିଳିଛି। ତେବେ ହାତଲେଖା ଚିଠି ସମ୍ପୃକ୍ତ ଛାତ୍ରୀଙ୍କର ନା ଆଉ କାହାର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହାତ ଲେଖା ମେଳକ ପାଇଁ ଚିଠିଟି ଲ୍ୟାବକୁ ପଠାଯିବ ବୋଲି ପୋଲିସ କହିଛି।
ମାନସିକ ଚାପରେ ଥିଲେ। ତାର କାରଣ ଯାହା ଜଣାପଡ଼ୁଛି, ତାଙ୍କର ଫାଇନାନ୍ସିଆଲ ଯେଉଁ କଣ୍ଡିସନ, ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ସେ ସବୁବେଳେ ଟେନସନ୍ ଓ ଡିପ୍ରେସନରେ ରହୁଥିଲେ। और ଆଗରୁ ବି ଦୁଇ ତିନି ଥରେ ସିଏ ଇଏ ଟେଣ୍ଡେନ୍ସି, ସୁଇସାଇଡାଲ ଟେଣ୍ଡେନ୍ସି ଶୋ କରିଛନ୍ତି। ତାଙ୍କର ଯେତେ ହଷ୍ଟେଲର ସାଙ୍ଗ ଅଛନ୍ତି, ସେ ସାଙ୍ଗମାନେ ବି ତାଙ୍କ ଉପରେ ୱାଚ୍ ରଖୁଥିଲେ, ଯେହେତୁ ସେ ଡାଉଟ୍ କରୁଥିଲେ କି ଇଏ ଟେଣ୍ଡେନ୍ସି ତାଙ୍କର ଅଛି। ଯାହା ଜଣାପଡ଼ୁଛି, ତାଙ୍କୁ ଯେହେତୁ ତାଙ୍କୁ ଏଙ୍ଗଜାଇଟି ରହୁଥିଲା, ଏଙ୍ଗଜାଇଟି କାରଣରେ ସେ ଠିକ୍ ସେ ଶୋଇ ବି ପାରୁନଥିଲେ और ସବୁବେଳେ ଟେନସନରେ ରହୁଥିଲେ। ଯେହେତୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଥିଲା, ତା ପରଠୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ହି ଖରାପ ଥିଲା ଆଉ ତାଙ୍କର ଫ୍ୟାମିଲିକୁ ଚାଲିବାକୁ କଷ୍ଟ ହେଉଥିଲା। ସେ ସବୁ ପ୍ରେସର ଆଉ ଟେନସନ୍ ନେଇକି ସେ ସବୁବେଳେ ରହୁଥିଲେ। ଇନକ୍ୱାରି ଆମର ଚାଲୁଛି ଆଉ ଯାହା ବି ସାମ୍ନାକୁ ଆସିବ, ସେ ଅନୁସାରେ ଆମେ ଇନକ୍ୱାରି କରିବୁ।
ସାର୍, ତାଙ୍କ ଘରେ ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି ଡାଏରୀ।
ଏମିତି ନୋଟ୍ ତାଙ୍କର ସାଙ୍ଗମାନେ ଆମକୁ ଦେଖାଇଛନ୍ତି, ପରନ୍ତୁ ଏମିତି ଫିଜିକାଲି ଆମେ ଏବେ ଯାଇ କିଛି କୌଣସି ନୋଟ୍ ସେ ସ୍ପଟରୁ ଆମେ ପାଇନାହୁଁ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ପୋଲିସର ତଦନ୍ତ କେତେ ବାଟ ଗଲାଣି ଏବଂ ଯେଉଁ ହାତଲେଖା ଚିଠିଟି ସାମ୍ନାକୁ ଆସିଥିଲା, ସେ ଚିଠିଟି ପ୍ରକୃତରେ କୁନି ଲେଖିଥିଲେ ନା ଆଉ କିଏ ଲେଖିଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି କି?
ନିହାତି ଭାବରେ ପୋଲିସ ପାଖରେ ଯେତେବେଳେ ହାତ ଲେଖା ଚିଠିଟି ସାମ୍ନାକୁ ଆସିଛି, ଯଦିଓ ପୋଲିସ କହିବା କଥା ଯେ ଚିଠିଟି ପୋଲିସ ଜବତ କରିନି, କୁନିଙ୍କର କିଛି ସାଙ୍ଗ ଏ ଚିଠିଟି ପୋଲିସକୁ ଦେଇଛନ୍ତି। ତେଣୁ ସେଥିରେ ଯୋଉଥିରେ ଲେଖା ହେଇଛି ଏବଂ ସେଥିରୁ ପୋଲିସ ସ୍ପଷ୍ଟ କରିଛି ଯେ କୁନି କହଁର, ଯିଏକି ମୃତ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଗତକାଲି, ସେ ମାନସିକ ଚାପରେ ଥିବା, ମାନସିକ ଅବସାଦରେ ଥିବା ସ୍ପଷ୍ଟ ହୋଇଛି। ମାନସିକ ଅବସାଦ କଣ ପାଇଁ ନା ସେ ଆର୍ଥିକ ସମସ୍ୟା ଭିତରେ ଗତି କରୁଥିଲେ। ତାଙ୍କର ବାପାଙ୍କର ଏକ୍ସପାର୍ଟ କଲା ପରେ, ମୃତ୍ୟୁବରଣ କଲା ପରେ ପରିବାରର ସେ ସେତେଟା ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥିଲା, ଯୋଉଥିପାଇଁ ସେ ମାନସିକ ଅବସାଦରେ ଥିଲେ। ଏବଂ ତା ସହିତ ସେ ପୂର୍ବରୁ ମଧ୍ୟ 3ରୁ 4 ଥର ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯାହା ତାଙ୍କ ସାଙ୍ଗମାନଙ୍କର ବୟାନ ପରେ ପୋଲିସ ସ୍ପଷ୍ଟ କରିଛି। ତେଣୁ ଜଣେ ଛାତ୍ରୀ କାହିଁକି ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ଉଦ୍ୟମ କରୁଥିଲେ ଏବଂ ଗତକାଲି ସେ ଆତ୍ମହତ୍ୟା ମଧ୍ୟ କରିଛନ୍ତି, ପ୍ରକୃତରେ ମାନସିକ ଚାପର ମୂଳ କାରଣ କଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ପରିବାର ଲୋକଙ୍କର ପୋଲିସ
ଦୀପକ, ଯୋଉ ସୁଇସାଇଡ ନୋଟଟି ଜବତ ହୋଇଛି, ପ୍ରକୃତରେ ସେ ସେଥିରେ କଣ ଲେଖିଛନ୍ତି ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ସୁଇସାଇଡ ନୋଟଟି ଜବତ ହୋଇଛି ତାହା ସମ୍ବଲପୁର ଭାଷାରେ ଲେଖା ହେଇଛି, ଯଦିଓ ତାଙ୍କ ଘର ବଲାଙ୍ଗୀର। ତେଣୁ ସେ ଲେଖିଛନ୍ତି ଯେ ମୋ ମା ଏବଂ ମୋ ପରିବାର, ଦିଦି ଏବଂ ସାଙ୍ଗସାଥି ମତେ କ୍ଷମା କରିଦେବେ, ଏଥିରେ କାହାର ବି ଦୋଷ ନାହିଁ। ଆଉ ଯଦି ପୋଲିସ କେସ୍ କରିବ, ଦୟାକରି କାହାକୁ ପୋଲିସ କଷ୍ଟ ଦେବେନି। ମତେ ନିଦ ଲାଗୁନି, ମୁଁ ଶୋଇପାରୁନି, ଦିନ ପରେ ଦିନ ଗଡୁଛି, ହେଲେ ସେ ମତେ କିଛି ଭଲ ଲାଗୁନି। ତ ଏମିତି କିଛି ଜଣେ ମଣିଷ ଯେତେବେଳେ ମାନସିକ ଚାପରେ ଥାଏ, ଏମିତି କିଛି ବ୍ୟବହାର ବା ଶବ୍ଦ ସେ ବ୍ୟବହାର କରେ। ବୋଧହୁଏ
ବିଲକୁଲ ମାନସିକ ଚାପରେ ଥିଲେ, ଯୋଉଥିପାଇଁ କି ଏଭଳି ଚରମ ନିଷ୍ପତ୍ତି ସେ ନେଇଛନ୍ତି। ଖବର ସମ୍ପର୍କରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରଫେସର ସଙ୍ଗୀତା ରଥ, ମନସ୍ତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି ମ୍ୟାଡ଼ାମ, ପ୍ରକୃତରେ ନିଦ ନ ହେବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ମାନସିକ ଚାପରେ ସେ ଥିଲେ, ବାପା ଯେତେବେଳେ ଛାଡ଼ି ଚାଲିଗଲେ ସେ ମାନସିକ ଚାପରେ ଥିଲେ, ଯେଉଁଥିପାଇଁ କି ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଏ ପୁରା ଘଟଣାକୁ ମ୍ୟାଡ଼ାମ ଆପଣ କିଭଳି ଦେଖୁଛନ୍ତି?
ଯେତେବେଳେ ସୁଇସାଇଡ ବିଷୟରେ ଆଲୋଚନା କରୁ, ସବୁବେଳେ ସାଙ୍ଗେ ସାଙ୍ଗେ ଯୋଉ ଘଟଣାଟି ଘଟିଥାଏ ବା ନିକଟରେ ଯୋଉ ଘଟଣାଟି ଘଟିଥାଏ ତା ସାଙ୍ଗେ ଯୋଡି ଦଉ। ଆମେ ଭାବୁ ଏଇଟା ଗୋଟେ କଜ ଆଣ୍ଡ ଇଫେକ୍ଟ ରିଲେସନସିପ, କିନ୍ତୁ not ନେସେସରଲି ତାର କିଛି କଜାଲ ରିଲେସନ ଥିବ, କହିହବନି, ଥାଇ ବି ପାରେ ନଥାଇ ବି ପାରେ। କାହିଁକିନା suicide is a very complex process and it's a multifaceted and multi causal phenomenon. ମାନେ ଆ ଭିତରେ ବହୁତ ଗୁଡେ ଫ୍ୟାକ୍ଟର୍ସ ଥାଏ। ଯେତିକି ବାହାରକୁ ଆମକୁ ପ୍ରତୀୟମାନ ହେଉଥାଏ, ତାଠୁ ବହୁତ ଅଧିକ ଲୁକ୍କାୟିତ ଅବସ୍ଥାରେ ଥାଏ। ଯେତିକି ଆମକୁ ଦୃଶ୍ୟ ହେଉଥାଏ, ବହୁତ ଜିନିଷ ଆମ ଅଦୃଶ୍ୟ ବି ଥାଏ, ଯୋଉଗୁଡା ଆମେ ଜାଣିନଥାଉ। ତେଣୁକରି ଏଠି ଯୋଉ ଆପଣ କହୁଛନ୍ତି ସେ ଚାପଗ୍ରସ୍ତ ଥିଲେ, ସେ ବାପାଙ୍କ ମୃତ୍ୟୁ ପାଇଁ ଚାପଗ୍ରସ୍ତ ଥାଇପାରନ୍ତି, ତା ପୂର୍ବରୁ ମଧ୍ୟ ଚାପଗ୍ରସ୍ତ ଥାଇପାରନ୍ତି, ତା ପୂର୍ବରୁ ମଧ୍ୟ ଅବସାଦଗ୍ରସ୍ତ ଥାଇପାରନ୍ତି, କହି ହବନି। କିନ୍ତୁ ପ୍ରତ୍ୟେକ ମଣିଷ ଯେହେତୁ ଅଲଗା, ତେଣୁକରି ଜଣଙ୍କ ପାଇଁ ମାନେ ଷ୍ଟ୍ରେସ୍ ଯୋଉ ଆପଣ କହିଲେ ବା ଚାପଯୁକ୍ତ କହିଲେ, ସେଇଟା ବି ଆବସୋଲ୍ୟୁଟଲି ସବଜେକ୍ଟିଭ। ମୋ ପାଇଁ ଯୋଉଟା ଷ୍ଟ୍ରେସଫୁଲ ଆଉ ଜଣଙ୍କ ପାଇଁ ନ ହେଇପାରେ, ଆଉ ଜଣଙ୍କ ପାଇଁ ଯୋଉଟା ଷ୍ଟ୍ରେସଫୁଲ ମୋ ପାଇଁ ନ ହେଇପାରେ। ତାଙ୍କ ବାପା ହୁଏତ ତାଙ୍କ ଜୀବନର ଗୋଟେ ବହୁତ ବଡ
ଗତ କିଛି ଦିନର ଆପଣ ଦେଖନ୍ତୁ, ଏଭଳି ଭାବରେ ଯୋଉ ମାନସିକ ଚାପରେ ପଡ଼ି ଆତ୍ମହତ୍ୟା ସଂଖ୍ୟା ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି, ଏହାର ପ୍ରମୁଖ କାରଣ କ'ଣ ବୋଲି ଭାବୁଛନ୍ତି? କାହିଁକି ଏଭଳି ଲୋକଙ୍କ ଭିତରେ ମାନସିକତା ଆସୁଛି? ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣଙ୍କର କ'ଣ ଆକଳନ?
ମୁଁ କହିବି କି ଯେହେତୁ ମୁଁ ଏଇନେ କହିଲି ଯେ suicide is a complex phenomenon, ଆଉ ତା ଦେହରେ ବହୁତ ଗୁଡେ ଫ୍ୟାକ୍ଟର୍ସ ରହିଥାଏ, ମଲ୍ଟି କଜାଲ ଫ୍ୟାକ୍ଟର୍ସ ରହି, ମାନେ ମଲ୍ଟି କଜାଲ ଫେନୋମେନନ୍ କହିଲି। ଏଥିରେ ବହୁତ ଜିନିଷ ଥାଏ, ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଥାଏ, ସାଇକୋଲୋଜିକାଲ ଫ୍ୟାକ୍ଟର୍ସ, ସୋସିଆଲ, କଲଚରାଲ, ବହୁତ ଫ୍ୟାକ୍ଟର୍ସ ଥାଏ। ତ ମୋର କହିବା କଥା କି ଅଧିକାଂଶ ସୁଇସାଇଡ ଅବସାଦଗ୍ରସ୍ତ ହେଲେ ହୁଏ। ଡିପ୍ରେସନ ମାନେ ତାର ପ୍ରମୁଖ କାରଣ, ଏବଂ ତାଙ୍କର ସେଟା ଗୋଟେ ହୋପଲେସନେସ୍ ଆଉ ହେଲ୍ପଲେସନେସ୍ ବଢିଯାଏ, ମାନେ ମୁଁ ଆଗକୁ ନିରାଶା ମାଡି ଆସେ ଆଉ ମୁଁ କିଛି କରିପାରିବିନି, ଅସହାୟତା ବଢିଯାଏ, ଆଉ ସେମାନଙ୍କୁ ଲାଗେ ଯେ ମୃତ୍ୟୁ ହିଁ ଏକମାତ୍ର ବିକଳ୍ପ। ଅଧିକାଂଶ ମୃତ୍ୟୁର କାରଣ ଯଦି ଆମେ ଭଲ ଭାବରେ ତର୍ଜମା କରିବା, ତେବେ ସେଇଟା ହଉଛି ଡିପ୍ରେସନ, ଯୋଉଟା କ୍ଲିନିକାଲ ଡିପ୍ରେସନ, ଯୋଉଟା କି ଆଜି ପର୍ଯ୍ୟନ୍ତ ଆମ ଦେଶରେ ଲୋକମାନେ ବହୁତ କମ ସେ ବିଷୟରେ ଜାଣିଛନ୍ତି। ଆମେ ସବୁବେଳେ ଜଷ୍ଟ ତା ପୂର୍ବରୁ ହେଇଥିବା ଜିନିଷଟାକୁ ଯୋଡୁଛୁ। ସବୁବେଳେ ତା ପୂର୍ବରୁ ହେଇଥିବା ଜିନିଷଟା not ନେସେସରଲି ଆତ୍ମହତ୍ୟାର କାରଣ ହେଇପାରେ, ନ ହେଇ ବି ପାରେ।
ତାକୁ ଅବସାଦ ଥାଇପାରେ, କାରଣ 70 to 80%
depression ହିଁ ଆତ୍ମହତ୍ୟାର ପ୍ରମୁଖ କାରଣ। କିଭଳି ଭାବରେ ଏଥିରେ ରୋକ ଲାଗିପାରିବ? ମାନସିକ ବିକାରଗ୍ରସ୍ତ ଯେଉଁମାନେ ରହୁଛନ୍ତି, ମାନସିକ ଚାପରେ ପଡ଼ି ଆତ୍ମହତ୍ୟା କରୁଛନ୍ତି, କିଭଳି ଏଥିରେ ସମାଧାନ ହେବ ବା ଏଭଳି ମାନସିକତାରେ କିଭଳି ପରିବର୍ତ୍ତନ ଆସିବ, ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସଙ୍ଗୀତା ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।